ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଅନପାସିଭ୍ କେବଳ ଗୋଟେ ୟୁନିକର୍ନ କମ୍ପାନୀ ନୁହଁ, ତାଠାରୁ ଆହୁରି ବଡ଼, ମାନେ ସୁପର ୟୁନିକର୍ନ କମ୍ପାନୀ ବନିସାରିଛି। ଫ୍ରେଣ୍ଡସ୍, ଏହି ସୁପର ୟୁନିକର୍ନ ବନିବା ପଛରେ ଆମ ଫାଉଣ୍ଡରମାନଙ୍କର ବହୁତ ବଡ଼ ଭୂମିକା ରହିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ 2018ରେ ଆସ୍ ସାର୍ ତାଙ୍କର ଓପିନିଅନ୍, ତାଙ୍କର ମତାମତ, ଯେଉଁ ପ୍ରପୋଜାଲଟିକୁ ଭିଡ଼ିଓ ମାଧ୍ୟମରେ ସେୟାର କରିଥିଲେ, ସେହି ଭିଡ଼ିଓଟିକୁ ଦେଖିବା ପରେ ଆମେ ସମସ୍ତେ ଆସ୍ ସାର୍ଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ହାତ ବଢ଼େଇଥିଲେ। ଫ୍ରେଣ୍ଡସ୍, ସେହି ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼ାଇବା ପରେ ଫ୍ରେଣ୍ଡସ୍, ସେଥିଯୋଗୁଁ ହିଁ ଆଜି ଅନପାସିଭ୍ ଏତେ ବଡ଼ ହୋଇପାରିଛି ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସୁପର ଇନକମ୍ ହୋଇସାରିଛି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଯେତେବେଳେ 2018ରେ ଆସ୍ ସାର୍ ଦୁଇଟି ଭିଡ଼ିଓ ସେୟାର କରିଥିଲେ, ସେଇ ଭିଡ଼ିଓରେ କେବଳ ପ୍ରପୋଜାଲ୍ ଥିଲା, କିନ୍ତୁ ଫ୍ରେଣ୍ଡସ୍, କୌଣସି ପ୍ରକାର ପ୍ରଡ଼କ୍ଟ ନଥିଲା, ଆପଣମାନେ ଜାଣିଛନ୍ତି। ଫ୍ରେଣ୍ଡସ୍, ତାପରେ ଆମର ଗୋ ଫାଉଣ୍ଡର ଆସିଲା। ଗୋ ଫାଉଣ୍ଡର ଆମେ ଫାଉଣ୍ଡର ପର୍ସନକୁ ବାଇ କଲେ। ଫ୍ରେଣ୍ଡସ୍, ଗୋ ଫାଉଣ୍ଡର ପରେ ଆମର ଆସିଲା ଓ ଫାଉଣ୍ଡର। ଓ ଫାଉଣ୍ଡର ଯାଇକି ଆମେ କିଛି ପ୍ରଡ଼କ୍ଟ ଦେଖିବାକୁ ପାଇପାରିଲେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମର ଫାଉଣ୍ଡର କମ୍ୟୁନିଟିରେ ବହୁତ ଧନୀ ଫାଉଣ୍ଡର ଅଛନ୍ତି ଆଉ ବହୁତ ଗରିବ ଲୋକ ମଧ୍ୟ ଅଛନ୍ତି, ଆପଣମାନେ ଜାଣିଛନ୍ତି। ଫ୍ରେଣ୍ଡସ୍, ଆମେ ଯେତେବେଳେ ଫାଉଣ୍ଡର ପର୍ସନକୁ ବାଇ କରିଥିଲେ, ସେତେବେଳେ ତା'ର ପ୍ରାଇସ୍ ଥିଲା $97, ପ୍ଲସ୍ GST ଥିଲା $5। ଆମେ ଦୁହେଁ ଯାକ ମିଶିକି $102 ସମସ୍ତେ ପେ କରିଛେ। ଚାହେଁ ସେ ଯେତେ ବଡ଼ ଧନୀ ଲୋକ ହେଉ କିମ୍ବା ଗରିବ ଲୋକ ହେଉ, ସମସ୍ତେ ସମାନ ପଇସା ଦେଇକି ଫାଉଣ୍ଡର ପର୍ସନକୁ ବାଇ କରିଛେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେଉଁ କଥାଟି ବାହାରିଛି ଫ୍ରେଣ୍ଡସ୍, ଟିମ୍କୁ ଆଉ ଜିରୋ ଟିମ୍କୁ ନେଇକି, ଫ୍ରେଣ୍ଡସ୍, ଏହାକୁ ଶୁଣିବା ପରେ ଅଧିକାଂଶ ଫାଉଣ୍ଡର ଡିପ୍ରେସନ୍କୁ ଚାଲିଯାଇଛନ୍ତି। ଫ୍ରେଣ୍ଡସ୍, ଏହାର ରିଜନ୍ କ'ଣ ରହିଛି, ଆସ୍ ସାର୍ ଏଭଳି କାହିଁକି କହିଛନ୍ତି, ଏ ବିଷୟରେ ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମେ ଯେହେତୁ ସମସ୍ତେ ସମାନ ପଇସା ଦେଇକି ଫାଉଣ୍ଡର ପର୍ସନକୁ ବାଇ କରିଛେ, ତେଣୁ ଆମର ଅନପାସିଭ୍ ପ୍ରତି ଯାହାର ଟିମ୍ ଅଛି ତାର ଯେତିକି ଅଧିକାର ଅଛି, ଯାହାର ଜିରୋ ଟିମ୍ ତାର ମଧ୍ୟ ସେତିକି ଅଧିକାର ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମର ସ୍ଲୋଗାନ ହେଉଛି "We are in it to win it", ମାନେ ଆମେ ଅନପାସିଭ୍ରେ ଏଣ୍ଟ୍ରି କରିସାରିଛୁ, ମାନେ ଆମର ଜିତିବା ସୁନିଶ୍ଚିତ। ତେଣୁ ଆପଣମାନେ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। ଚାହେଁ ସେ ଯେତେ ବଡ଼ ଲିଡ଼ର ହେଉଛି ହେଉ କିମ୍ବା ଯାହାର ଜିରୋ ଟିମ୍ ମଧ୍ୟ ହେଉ, ସେ କେବଳ ଫାଉଣ୍ଡର ପରସେଣ୍ଟକୁ ଯେହେତୁ ବାଇ କରିଛି, ତେଣୁ ସେ ହେଉଛି ଅନପାସିଭ୍ର ଫାଉଣ୍ଡର। ଆଉ ଯାହାର ଟିମ୍ ଅଛି, ସେ ମଧ୍ୟ ହେଉଛି ଅନପାସିଭ୍ର ଫାଉଣ୍ଡର। ଫ୍ରେଣ୍ଡସ୍, ଗୋଟିଏ କଥା ଚିନ୍ତା କରନ୍ତୁ ଯେ ଆସ୍ ସାର୍ ତାଙ୍କ ଏମ୍ପ୍ଲୟିକୁ, ମାନେ ଆମ ଏମ୍ପ୍ଲୟିକୁ ଯେଉଁଭଳି ଭାବରେ ଗିଫ୍ଟ କରିଛନ୍ତି, ଆପଣ ଜାଣିଛନ୍ତି ଯେ ଆଇଫୋନ୍, କାର୍ ଗିଫ୍ଟ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଜାଣିଥିବେ, ରିସେଣ୍ଟଲି ଆମର ଯେଉଁ ଦୁଇଟା ୟୁଟ୍ୟୁବ୍ କଣ୍ଟେଷ୍ଟ ହୋଇଥିଲା, ସେଇ ୟୁଟ୍ୟୁବ୍ କଣ୍ଟେଷ୍ଟରେ କଷ୍ଟମର ହେଉ କିମ୍ବା ସେ ଫାଉଣ୍ଡରକୁ ହେଉ, ଯାହାକୁ ମଧ୍ୟ ସେ ଗିଫ୍ଟ ଦିଆଯାଇଛି, ମାନେ ଯାହାକୁ ପ୍ରାଇଜ୍ ଦିଆଯାଇଛି, ସେ କେତେ ବଡ଼ ପ୍ରାଇଜ୍ ଦେଇଛି ଆପଣ ଜାଣିଥିବେ ଫ୍ରେଣ୍ଡସ୍। ତେଣୁ ସେ ଫାଉଣ୍ଡରମାନଙ୍କୁ ନେଇକି କେତେ ବଡ଼ ଚିନ୍ତା କରିଥିବେ ଆଉ ଫାଉଣ୍ଡରମାନଙ୍କ ପାଇଁ କ'ଣ ଭାବିଥିବେ, ଆପଣମାନେ ନିଶ୍ଚିନ୍ତ ଭାବନ୍ତୁ ଥରେ ଫ୍ରେଣ୍ଡସ୍। ମାନେ ଆସ୍ ସାର୍ ଆମର ବହୁତ ହୃଦୟ ଖୋଲା ଲୋକ ଆଉ ଆସ୍ ସାର୍ ଫାଉଣ୍ଡରମାନଙ୍କ ପାଇଁ ବହୁତ କିଛି ଭାବିଛନ୍ତି। ଫ୍ରେଣ୍ଡସ୍, ଏଥିପାଇଁ ଆପଣ ଚିନ୍ତା କରିବାର କୌଣସି ପ୍ରକାର ଆବଶ୍ୟକ ନାହିଁ। କଥା ହେଉଛି ଏତିକି ଯେ ତାଙ୍କ ପାଖରେ ଟିମ୍ ଅଛି ଆଉ କିଛି ଲୋକଙ୍କ ପାଖରେ ଟିମ୍ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆସ୍ ସାର୍ ଏହା ପୂର୍ବରୁ ମଧ୍ୟ କହିଛନ୍ତି ଯେ ଆମର ଅନପାସିଭ୍ କମ୍ୟୁନିଟିରେ ସମସ୍ତେ ସମାନ ଆଉ ସମସ୍ତେ ହେଉଛି ଗୋଟେ ଫ୍ୟାମିଲି। ଆଉ ଆସ୍ ସାର୍ ଏହାକୁ ନେଇକି ମଧ୍ୟ ଗର୍ବିତ ଅଛନ୍ତି ଯେ ଆମେ ସମସ୍ତେ ଯେହେତୁ ଆସ୍ ସାର୍ଙ୍କର ପଛରେ ଅଛୁ, ତେଣୁ ଆସ୍ ସାର୍ ମଧ୍ୟ ନିଜକୁ ନିଜେ ଚ୍ୟାଲେଞ୍ଜରେ କହିପାରୁଛନ୍ତି ଯେ ଦୁନିଆର ଯେକୌଣସି ଶକ୍ତି ଆସିଲେ ମଧ୍ୟ ଅନପାସିଭକୁ ମାର୍କେଟକୁ ଆସିବା ପାଇଁ ବନ୍ଦ କରିପାରିବେ ନାହିଁ। ଆପଣମାନେ ଜାଣିଛନ୍ତି ଯେ ଆସ୍ ସାର୍ ଗତ ୱେବିନାରରେ ମଧ୍ୟ କହିଛନ୍ତି, "Do it or die daily", ମାନେ DDD। ଆସ୍ ସାର୍ ମଧ୍ୟ ଏ ବିଷୟରେ କହିଛନ୍ତି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଆପଣଙ୍କର ଯେହେତୁ ଜିରୋ ଟିମ୍ ଅଛି, ଜିରୋ ଟିମ୍ରେ ଇନକମ୍ ଆସିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ, ଫ୍ରେଣ୍ଡସ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ତାଙ୍କେ ହେଉଛନ୍ତି ଗୋଟେ ଗୋଟେ କମ୍ପାନୀ, ତାଙ୍କର କେବଳ ଗୋଟେ ପ୍ରଡ଼କ୍ଟ। ଆପଣମାନେ ଜାଣିଛନ୍ତି ଫେସବୁକ୍ ଆଉ ଇନଷ୍ଟାଗ୍ରାମ କେତେ ମାତ୍ରାରେ ଇନକମ୍ କରୁଛନ୍ତି, ଆପଣମାନେ ଠିକ୍ ଜାଣିଛନ୍ତି। ଫ୍ରେଣ୍ଡସ୍, ଆମର ମଧ୍ୟ ଯେହେତୁ ଫ୍ରି ପ୍ରଡ଼କ୍ଟ ଅଛି, ସେଇ ଫ୍ରି ପ୍ରଡ଼କ୍ଟ ମଧ୍ୟ ପଇସା ନିଶ୍ଚିନ୍ତ ଆସିବ। ଆଉ ଆସ୍ ସାର୍ଙ୍କର କହିବା ମୁତାବକ ବର୍ତ୍ତମାନ ଯେଉଁ ମାର୍କେଟିଂ କ୍ୟାମ୍ପିଂ ହୋଇଛି, ସେଥିରେ ଯେତେ ସବୁ କଷ୍ଟମର ଆସିଛନ୍ତି, ସେହି କଷ୍ଟମରକୁ ସମସ୍ତ ଫାଉଣ୍ଡର, ମାନେ ଚାହେଁ ତାର ଟିମ୍ ଥାଉ କିମ୍ବା ନଥାଉ, ସମସ୍ତ ଫାଉଣ୍ଡରଙ୍କ ଡାଉନରେ ଯୋଡ଼ାଯିବ। ଆଉ ଫ୍ରେଣ୍ଡସ୍, ଜାଣନ୍ତୁ, ଆପଣଙ୍କ ଡାଉନରେ ମଧ୍ୟ ସେଲ୍ ନିଶ୍ଚିନ୍ତ ହେବ, ସେଲ୍ ଜେନେରେଟ୍ ହେବ ଆଉ ଆପଣଙ୍କ ମଧ୍ୟ ଇନକମ୍ ଆସିବାର ସୁନିଶ୍ଚିତ। ଏହା ହେଉଛି 100।
And 10% guarantee friends. ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକ ନାହିଁ କିମ୍ବା ଡିପ୍ରେସନ୍ ଯିବାକୁ ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଆମର ବହୁତ ବଡ଼ ଇନକମ୍ ରହିଛି, ଯେଉଁଟାକି ଆମ ଡାଟା ସେଣ୍ଟର। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ କିଛି କମ୍ପାନୀର ଡାଟା ସେଣ୍ଟର ଅଛି ଆଉ ଅଧିକାଂଶ କମ୍ପାନୀର ଡାଟା ସେଣ୍ଟର ନାହିଁ। କାରଣ ଆପଣମାନେ ଜାଣିଛନ୍ତି ଯେ ଡାଟା ସେଣ୍ଟର କରିବା ପାଇଁ ବହୁତ ଗୁଡ଼ାଏ ଖର୍ଚ୍ଚ କରିବାକୁ ପଡ଼େ। ଆଉ ଆପଣ ଜାଣିଛନ୍ତି ଯେ ଆମର ଯେହେତୁ ଏତେ ବଡ଼ ଫାଉଣ୍ଡର କମ୍ୟୁନିଟି ଅଛି ଆଉ ଯେହେତୁ ଆମର କମ୍ପାନୀ ଏତେ ଆଗକୁ ଯାଇଛି, ତେଣୁ ଆମର ଅନପାସିଭରେ ମଧ୍ୟ ଡାଟା ସେଣ୍ଟର ରହିଛି ଆଉ ଡାଟା ସେଣ୍ଟରରୁ ଅଧିକ ଇନକମ୍ ମଧ୍ୟ ଆସିବ। କାରଣ ଡାଟା ସେଣ୍ଟର ଯଦି ନଥାଏ କୌଣସି କମ୍ପାନୀର, ସେ କମ୍ପାନୀ ଯଦି ତ ମାର୍କେଟକୁ ଆସେ, ତାହେଲେ ତା'ର ଡାଟା ଷ୍ଟୋରେଜ୍ କରିବା ପାଇଁ କିଛି ଡାଟା ସେଣ୍ଟରକୁ ସିଏ ପଇସା ଦିଏ। ଆଉ ସେ ପଇସା ଦେଲା ପରେ ଯାଇକି ତାଙ୍କ ଡାଟା ସେଣ୍ଟରରେ ତାଙ୍କୁ ଡାଟା, ତା ଡାଟାକୁ ଷ୍ଟୋର୍ କରାଯାଏ। ଆପଣ ଜାଣିଛନ୍ତି, ଆମର ଯେଉଁ ଡାଟା ସେଣ୍ଟର ରହିଛି ଆଉ ଆମର ଯେଉଁ ଫ୍ରି ପ୍ରଡ଼କ୍ଟ ରହିଛି, ଓ ନେଟ୍, ଓ ମେଲ୍ ଆଉ ଓ ଟ୍ରିମ୍ ରହିଛି। ଫ୍ରେଣ୍ଡସ୍, ଏହି ଫ୍ରି ପ୍ରଡ଼କ୍ଟ ଗୁଡ଼ାକରୁ ମଧ୍ୟ ଆମର ଅନପାସିଭ୍ ବହୁତ ଗୁଡ଼ାଏ ଇନକମ୍ କରିବ। ଆଉ ଫ୍ରେଣ୍ଡସ୍, ଯେତେବେଳେ କମ୍ପାନୀ ଇନକମ୍ କରିବ, ଫ୍ରେଣ୍ଡସ୍, ଦେଖିବେ ଆପଣମାନେ ଆଉ ମାସେରୁ 6 ମାସ ଭିତରେ ଆପଣମାନେ ଦେଖିବେ ଆମର ଇନକମ୍ ଏତେ ମାତ୍ରା ଆସିଯାଇଥିବ ଯେ ଆପଣମାନେ ଚିନ୍ତା ମଧ୍ୟ କରିପାରିବେନି, ଆପଣମାନେ ଭାବି ମଧ୍ୟ ପାରିବେ ନାହିଁ। ଫ୍ରେଣ୍ଡସ୍, ଯାହାର ଜିରୋ ଟିମ୍ ଥିବ ସେ ମଧ୍ୟ ସମାନ ହେଇଥିବ ଆଉ ଯାହାର ବଡ଼ ଟିମ୍ ଥିବ ସେ ମଧ୍ୟ ସମାନ ହେଇଥିବ। କାରଣ ଆମର ଅନପାସିଭ୍ ସମସ୍ତଙ୍କୁ ସମାନ ଭାବରେ ଯଦି ଦେଖି ଆସିଛି ଆଉ ଦେଖିବ ମଧ୍ୟ, ଆଉ ସମସ୍ତଙ୍କୁ ସମାନ ଭାବରେ ପରସେଣ୍ଟ ଦେବ। କେବଳ କଥା ଏତିକି ହେଉଛି, ଯାହାର ଡାଇରେକ୍ଟ ଅଛି, ତାଙ୍କ ଡାଉନଲାଇନ୍ ଯେହେତୁ ସେଲ୍ ହୁଏ, ତାକୁ ଟିକେ ତାହେଲେ ତାକୁ ଏକ୍ସଟ୍ରା ଇନକମ୍ ମିଳିବ ଆଉ ତାକୁ ଏକ୍ସଟ୍ରା ଟିକେ କମିଶନ୍ ମିଳିବ। କିନ୍ତୁ ଯାହାର ଡାଉନଲାଇନ୍ରେ ଟିମ୍ ନାହିଁ, ଯାହା କମ୍ପାନୀ ଯେତେ ଇନକମ୍ କରିବ, ମାନେ ଫ୍ରି ପ୍ରଡ଼କ୍ଟ ହେଉ କିମ୍ବା ଯେକୌଣସି ପ୍ରଡ଼କ୍ଟ, ଯେତେ କମ୍ପାନୀ ଇନକମ୍ କରିବ, ସେହି ଇନକମ୍ରୁ କମ୍ପାନୀର ଖର୍ଚ୍ଚ ବାଦେ, କମ୍ପାନୀ ଯେତେ ଖର୍ଚ୍ଚ ଲାଗିବ, ସେଇ ଖର୍ଚ୍ଚ ବାଦେ ଯେତେ ସବୁ ବଳକା ରହିବ, ଯେତେ ସବୁ ବାଲାନ୍ସ ରହିବ, ସମସ୍ତ ଫାଉଣ୍ଡରକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ତେଣୁ ଆପଣମାନେ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ କିଛି ଦେଶରେ ଚାର୍ଜ କରିବା ମଧ୍ୟ ଆରମ୍ଭ କରିସାରିଲେଣି। ଆଉ ତେଣୁ ଯେତେବେଳେ ଆମର ଅନପାସିଭ୍ ମାର୍କେଟକୁ ବର୍ତ୍ତମାନ ଓହ୍ଲେଇ ଆସୁଛି, ଫ୍ରେଣ୍ଡସ୍, ଦେଖିବେ ଆମର ଓ ନେଟ୍ ମଧ୍ୟ ବହୁତ ମାତ୍ରାରେ ଭାଇରାଲ୍ ହେଇଯିବ, ବହୁତ ଶୀଘ୍ର ଭାଇରାଲ୍ ହୋଇଯିବ। ଆଉ ଓ ନେଟ୍ରୁ ମଧ୍ୟ ଆମେ ଫ୍ରି ପ୍ରଡ଼କ୍ଟ ମଧ୍ୟ ବହୁତ ଗୁଡ଼ାଏ ଇନକମ୍ ପାଇପାରିବା। ଫ୍ରେଣ୍ଡସ୍, ଆମର ଯେଉଁ ଓ କନେକ୍ଟ ରହିଛି, ଓ କନେକ୍ଟର କଥା ତ କହିଲେ କି ବହୁତ ବଡ଼। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଓ କନେକ୍ଟରେ ଏଭଳି ଫିଚର୍ ଆଡ଼୍ କରାଯାଇଛି ଯେଉଁଟାକି କୌଣସି ୱେବ୍ କନଫରେନ୍ସିଂ ଟୁଲ୍ରେ ନାହିଁ। କାରଣ ଆମର ଓ କନେକ୍ଟ ହେଉଛି AI ବେସ୍ ପ୍ରୋଜେକ୍ଟ ଆଉ ଆମର ଓ କନେକ୍ଟରେ ବହୁତ ଗୁଡ଼ାଏ ଫିଚର୍ ଆଡ଼୍ କରାଯାଇଛି। ଯେହେତୁ ଆପଣମାନେ ଜୁମ୍ରେ ହେଉ କିମ୍ବା ମିଟ୍କୁ ହେଉ, ଯେଉଁଥିରେ ମଧ୍ୟ ଆପଣମାନେ ତୁଳନା କରିବେ, ତାହା ତାଠାରୁ 100 ଗୁଣରେ ବଡ଼ ଆମର ଓ କନେକ୍ଟ। ଫ୍ରେଣ୍ଡସ୍, ଦେଖିବେ ଆପଣମାନେ ଆଗାମୀ ଦିନରେ ଆମର ଯେଉଁ ଜୁମ୍ ଚାଲିଛି ବର୍ତ୍ତମାନ ମାର୍କେଟରେ, ସେଇ ଜୁମ୍କୁ ମଧ୍ୟ କାଟିଦେବ ଆମର ଓ କନେକ୍ଟ, ବହୁତ ଶୀଘ୍ର କାଟିଦେବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ମହମ୍ମଦ ନଜାଲ ସାର୍ ମଧ୍ୟ ଆମର ଇଣ୍ଡିଆ ଆସିସାରିଛନ୍ତି, ହାଇଦ୍ରାବାଦକୁ ଆସିସାରିଛନ୍ତି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଯେତେବେଳେ ମଧ୍ୟ ମହମ୍ମଦ ନଜାଲ ସାର୍ ହାଇଦ୍ରାବାଦ ଆସନ୍ତି, ସେଇ ହାଇଦ୍ରାବାଦ ଅଫିସରୁ ହିଁ ଯାହା ସବୁ ଘଟୁଛି, ଯାହା ସବୁ କାମ ହେଉଛି, ସେ ତାଙ୍କର ଯେଉଁ ଟ୍ୱିଟର୍ ଆକାଉଣ୍ଟ ରହିଛି, ଟ୍ୱିଟର୍ ଆକାଉଣ୍ଟରେ ସେ ତାଙ୍କର ଟ୍ୱିଟ୍ କରି ଜଣାନ୍ତି। ଫ୍ରେଣ୍ଡସ୍, ଆଶା କରାଯାଉଛି ବହୁତ ଶୀଘ୍ର ଆମକୁ ବହୁତ ବଡ଼ ଇନଫର୍ମେସନ୍ ମିଳିବ ଆଉ ବହୁତ ଭଲ ଭଲ ଇନଫର୍ମେସନ୍ ମିଳିଯିବ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.